ଟିକି ଚଢ଼େଇ ନା ଛେନା ଗୁଡ଼?
ଛେନାଗୁଡ଼, ଛେନାଗୁଡ଼ କ'ଣ ହବ ଭାଉଜ? ବାହାଘରରେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ନୋଳ ମୁକୁଟ ଏସବୁ ଦରକାର। ଛେନାଗୁଡ଼ କ'ଣ ହବ? ଓହୋ ଭାଉଜ, ତମେ ଚତୁର୍ଥୀ ଦିନ ରାତିରେ ମତେ ଛେନାଗୁଡ଼ ଖାଇଦବ ବୋଲି ଭାବିଛ ବୋଧେ, ନାଇଁ?
ତମ ମୁଣ୍ଡ ଗଣ୍ଡି ହୟ, ସେ ବୁଢା ଏ ଘରର ଛାଇ ତମକୁ ମଡ଼େଇ ଦଉନି, ତମେ ଏଇଠି ଠିଆ ଠିଆ ଚତୁର୍ଥୀ କରେ ବୋଲି ସପନ ଦେଖିଲଣି।
ଭାଉଜ, ଜଗୁଆଳିର କାମ ହଉଛି ଜଗିବା, ଜଗୁ ତା ବୋଲି କ'ଣ ଷଣ୍ଢ କିଆରିରେ ପଶି ଧାନ ଖାଇବ ନାହିଁ କି? ଭାଉଜ, ତମର ଯୋଉ ନହ ନହକା ଚାଲି, କଇଁ ଫୁଲିଆ ହସ, ତନୁ ପାତଳି ଚେହେରା, ତାକୁ ଦେଖିଲା ପରେ କେହି କ'ଣ ଭୁଲିକି ରହିପାରିବ?
ତମେ ଜାଣିନ ଶୁଣ୍ଠି, ତମେ ଏଠୁ ସେଦିନ ମାଡ଼ ଖାଇଗଲା ଦିନଠୁ ମୁଁ ଶାନ୍ତିରେ ଟିକେ ଶୋଇପାରୁନି, ସବୁଦିନେ ତମକୁ ଝୁରି ହଉଛି।
ଭାଉଜ, ଭାଉଜ, ମୋ ଅବସ୍ଥା ଠିକ ସେଇଆ ବା। ହଁ, ତମେ ସବୁଦିନ ମୋ ରାତିରେ ସ୍ୱପ୍ନରେ ଆଉଛ, ଜାଣିଛ? ମୁଁ ଶୋଇଛି, ତମେ ସ୍ୱପ୍ନରେ ଆସି କ'ଣ କହୁଛ ଜାଣିଛ?
କଣ?
ଶୁଣ୍ଠି, ଶୁଣ୍ଠି, ଏ ଶୁଣ୍ଠି, ଆସ ଆସ, ଆମେ ବୋହୁ ଚୋରି ଖେଳିବା, ଆସ। ତାପରେ ମୁଁ ତମକୁ ଧରି ନେଇ ଯେତେବେଳେ କିସ୍ କରିଦିଏ, ଦେଖିଲା ବେଳକୁ ତମେ ନା ଫ୍ୟାନଟା। ମୋ ଭାଗ୍ୟ ଭଲ, ଫ୍ୟାନଟା ବୁଲୁ ନଥିଲା, ତା ନ ହେଇଥିଲା ମୋ ମୁହଁ। ଏ ଭାଉଜ, ଆଉ ଡେରି କରନା, ଆସ, ଚାଲ, ଆଜି ମନ୍ଦିରରେ ବାହାରି ପଡ଼ି ଆମେ ପରମାନେଣ୍ଟ ଲାଇସେନ୍ସ କରିଦେବା।
ହଁ, କଣ ହେଲେ ମୋ ସ୍ୱାମୀ ଥାଉ ଥାଉ ମୁଁ ଯଦି ଆଉ ଗୋଟେ ବାହାରିଲି, ଏ ଲୋକ ପୁଣି ମତେ କଣ କହିବେ?
ଏ ଲୋକେ କ'ଣ କହିବେ? ଏ ଲୋକଙ୍କ କଥାରୁ ଆମର ଯାଇ ଆସେ କେତେ? ଲୋକ କ'ଣ ଆମ ଦଉଛନ୍ତି ନା ନଉଛନ୍ତି? ହଁ, ଇଏ ସେ ସାଗର ବାବୁଙ୍କ ବିଧବା ବୋଉଟା, ସିଏ ତ ପୁଣି ଆଉ ଥରେ ବାହା ହେଲା, ଆମେ ହେଲେ ଅସୁବିଧା କ'ଣ?
ଶୁଣ୍ଠି।
ଭାଉଜ, ତମେ ପିପଳି କି ମୁଁ ଶୁଣ୍ଠି, ନାଲି ଚାର ହେଇଯିବା ଫେଣ୍ଟା ଫେଣ୍ଟି, କରୋନାର ତଣ୍ଟି ଦବା ଚିପି। ସରକାର ଭ୍ୟାକ୍ସିନ ବାହାର କରିବା ଆଗରୁ ଆମେ ଦେଶୀ କାଢା ଦବା ବାଣ୍ଟି।
ବୁଝିପାରୁଛି ଲୋ ଦୁଃଖ କେତେ, କରିପାରୁନି ଲୋ ହେଲ୍ପ ତତେ। ବୁଝିପାରୁଛି ଲୋ ଦୁଃଖ କେତେ, କରିପାରୁନି ଲୋ ହେଲ୍ପ ତତେ।
ଫାଇନାଲ କରି କହ ଆମେ କଣ କରିବା?
ଶୁଣୁ, ସାନିଟାଇଜର ମାରି ଟୁରୁ ଲଭ୍ କରିବା, ସାନିଟାଇଜର ମାରି ଟୁରୁ ଲଭ୍ କରିବା।
ସାନିଟାଇଜର ମାରି ଟୁରୁ ଲଭ କରିବା, ସାନିଟାଇଜର ମାରି ଟୁରୁ ଲଭ କରିବା।
ଏ ମାଇକିନାଟା 15 ଦିନ ହେଲା କୁଆଡ଼େ ଯାଇଛି, ତାର ଖୋଜ ଖବର ଏପର୍ଯ୍ୟନ୍ତ କିଛି ମିଳୁନି। ବ୍ରହ୍ମାଣ୍ଡ ଅଣ୍ଡାଳି ସାଇଲିଣି, କୁଆଡ଼େ ତାର ଦର୍ଶନ ପାଉନି। ଇଏ ଶଳା ଶୁଣ୍ଠିଟା ଯେବେ ଦିନଠୁ ମୋ ଘରକୁ ଆଇଲା, ଇଏ ମାଇକିନାଟା ପୁରା ଉଲେଇ ଗାଇ ହେଇଗଲା। ଆଉ
ଭାଇନା ନମସ୍କାର।
ଇଏ ଶୁଣ୍ଠି କିରେ ଆଇଛୁ?
ହଁ, ଏଇଠି ଭାଇନାକୁ ମୁଣ୍ଡିଆ ମାର।
ହଁ, ହେଲା ହେଲା ମା, ଓଇସୁ ଲକ୍ଷଣ ହେଇତା ମା। ଶୁଣ୍ଠି, ଇଏ କିଏ କିରେ?
ଭାଇନା, ସେ ତମ ସାନ ବୋଉ।
ହଁ। ହଁ।
ହଁ, ଏଇ 15 ଦିନ ହେଲେ ବାହାଘର ହେଲାଣି।
ହଁ।
ମୁଁ ଭାବିଲି ଭାଇନାଙ୍କ ଘର ଆଡ଼େ ଟିକେ ଯିବା, ଭଲ ମନ୍ଦ ଟିକେ ବୁଝିଦେଇ ଆସିବା। ଆଉ କଣ ଭାଇନା, ସବୁ ଭଲ ତ?
କି ଭଲ ପଚାରୁଛୁ? ତୁ ନୂଆ ନୂଆ ବାହା ହେଇଛୁ, ତୋର ଭଲ, ହେଲେ ମୋ ସଂସାର।
ଭାଇନା, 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 କାନ୍ଦିଲ କାହିଁକି ଭାଇନା?
କଣ କହିବି ରେ ଶୁଣ୍ଠି?
କଣ ହେଇଛି?
ବୁଢା କାଳେ ବୋହୁ ଖୋଜା ଖୋଜି କରି କନ୍ୟାଟିଏ ପାଇଥିଲି, 15 ଦିନ ହେଲାଣି ଆଉ କାହା ହାତ ଧରିକି ପଳେଇଲା ରେ।
ହଁ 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 ହଁ, ତମ ସ୍ତ୍ରୀ ପଳେଇଲା ଆଉ କାହା ସାଙ୍ଗରେ?
ପଳେଇଲା ଆଉ କାହା ସାଙ୍ଗେ।
ଭାଇନା, ଆଜିକାଲି ଏମିତି ହଉଛି।
ମୋ ସଂସାର ହଉଛି।
ଇଏ ଯୋଉ ସ୍ତ୍ରୀ ଲୋକ ଗୁଡାକୁ ଆଉ ଜମା ବିଶ୍ୱାସ କରିବନି।
ନା।
ଇରେ ସ୍ୱାମୀ ଥାଉ ଥାଉ ପରପୁରୁଷ ସାଙ୍ଗରେ ପ୍ରେମ କରୁଛନ୍ତି।
କହନା।
ହଁ, ଏମିତି ଆଜିକାଲି ହଉଛି। ହେଲେ ଭାଇନା, ମୋ ସ୍ତ୍ରୀ ସେମିତିକା ନୁହଁ।
ଆଉ
ନା କଣ କହୁଛ ଡାର୍ଲିଂ?
ହଁ ସ୍ୱାମୀ, ତମ ବିନା ମୋ ହୃଦୟରେ ମୁଁ କାହାକୁ ରଖିବିନି। ତମେ ପରା ମୋ ପତି ପରମେଶ୍ୱର, ତମ ବିନା ମୋର ଅନ୍ୟ ଗତି ନାହିଁ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଶଙ୍ଖା, ତୁମେ ହିଁ ସିନ୍ଦୁର।
ଯେ ଶୁଣ୍ଠି, ବୋହୁମାଙ୍କ କଣ୍ଠସ୍ୱର ମତେ କ'ଣ ଚିହ୍ନା ଚିହ୍ନା ଲାଗୁଛି। ଇଏ ମୋ ପିପୁଳି ନୁହେଁ ତ?
ଭାଇନା, ତମେ ଭାଉଜକୁ ବହୁତ ଭଲ ପାଅ ତ, ସେଇଥିପାଇଁ ସେମିତି ଜଣା ପଡୁଛି।
ନା, ମୋର କାହିଁ ସନ୍ଦେହ ଜାଗିଲା ରେ ବାପା। ଶୁଣ୍ଠି, କହିଲୁ ତୋ ସ୍ତ୍ରୀ କି ଲୁଗା ଟେକିକି ମତେ ଟିକେ ଦେଖେଇଦବ, ମୁଁ ତା ମୁହଁଟା ଦେଖିବି।
ଭାଇନା, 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 ଏ ଭାଇନା, ତମେ ଏଡ଼େ ବାଧ୍ୟ ଲୋକ?
କଣ ରେ?
ହଁ, ଇଏ ତମେ ଦେଢ଼ଶୁର ହବ, ଭାଇ ବୋଉ କହୁଛ ଓଢ଼ଣା ଖୋଲ ମୁଁ ଦେଖିବି। ହେ, ତମର ଚରିତ୍ର ଦୋଷ ଅଛି। ଆଉ ଆରେ ଡାର୍ଲିଂ, ଚାଲ ଚାଲ, ଆମେ ଏଠୁ ପଳେଇବା।
ହଁ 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 ହଁ, ଚାଲ ପଳେଇ ଚାଲ।
ଜମା ଛାଡ଼ିବିନି, ଜମା ଛାଡ଼ିବିନି, ମୁହଁ ଦେଖିବି ତାପରେ ଛାଡ଼ିବି। ମାରେ, ମୁଁ ତମ ବାପ ବୟସର ଲୋକ, ମୁହଁ ଚୁଆଁ ଦେବି, ତ ମୁହଁଟା ମତେ ଟିକେ ଦେଖାରେ ମା।
ନା ନା ନା।
ହଁ,
ଜମା ଦେଖା ନା ନା ନା, ଦେଖାଇବ ନାହିଁ।
ଜବରଦସ୍ତ ଦେଖିବି, ତା ବୋପା ଦେଖେଇବ।
ବେ ଯୋଗଣିଖିଆ ବାଡି ବସା, ତୁ କଣ ମୋ ବୋପା ନା ଧଇଲୁ?
ପିପୁଳି, ତୁ ମତେ ଛାଡ଼ିକି ତାକୁ ବାହା ହେଇ ପଇଲୁ,
ହଁ, ମୁଁ
ଭାଇନା,
ମତେ ଛାଡ଼ିକି ତାକୁ।
ଆଉ କଣ ତୋ ଭଳି ଗୋଟେ ବୁଢା ସାଙ୍ଗରେ ସଂସାର କରିଥାନ୍ତି?
ତମର କ'ଣ ଆଉ ବୟସ ଅଛି ସଂସାର କରିବାକୁ?
ମତେ ଆଉ କିଛି କହନି।
ଆ ଭାଇନା, ତମେ ବା ଆଉ 2-3 ମାସ ଭିତରେ ମଶାଣିକି ଯିବ।
ହଁ।
ଧରିନିଅ ଆଜିଠାରୁ ପିପଳି ହଉଛି ତମ ଝିଅ, ମୁଁ ତମ ଜ୍ୱାଇଁ। ଆମକୁ ଆଶୀର୍ବାଦ କର
ଏ ନାଇଁ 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 ନାଇଁ, ବାପା ଡାକିଲେ ଅସୁବିଧା ହବ, ଭାଇ ଡାକିଲେ ସୁବିଧା ହବ। ହଁ,
ତୁ କଣ କହୁଛି ଶୁଣୁଛୁ?
ଆମକୁ ଆଶୀର୍ବାଦ କର ଭାଇ।
ଭାଇ, ଆଶୀର୍ବାଦ କର ଭାଇ।
ହଁ, ଆଶୀର୍ବାଦ କର।
ଆଜିଠାରୁ ହେଇଗଲା ଭାଇ। ଆଉ
ସ୍ୱାମୀ ରୁ ଭାଇ ହେଇଗଲି। ମା ବସୁଧା, ତୋ ଫାଟି ଯାଲୋ ମା, ମୁଁ ତୋ ଭିତରେ ପଶି ଯାଏ।
ଭାଇନା, ତମେ 4 ବର୍ଷ ଭିତରେ ଯାହା କରିପାରିନଥିଲ, ମୁଁ ତାକୁ 4 ମାସ ଭିତରେ କରିଦେଇଛି। ବର୍ତ୍ତମାନ ପିପଳି 3 ମାସର ଗର୍ଭବତୀ। ଭାଇନା, ଆମକୁ ଆଶୀର୍ବାଦ କର, ଆମେ ଯେମିତି ତମକୁ ମାମୁଁ ଡାକିବା ପାଇଁ ସକ୍ଷମ ହଉ।
ହଁ ହଁ, ଚାଲ ଏଥର ଯିବା। ଆସୁଛୁ ଭାଇ। ନମସ୍କାର।
ହଉ ଭାଇ, ଆମେ ଆସୁଛୁ, ପୁଣି 21ରେ ଦେଖା ହବ।
21 କଣ କିରେ?
21 ଜାଣିପାରୁନ? ପିଲାପିଲି ହେଲେ 21ରେ ଦେଖା ହବ। ଆସୁଛୁ, ବାଏ।
ହେଲା ଯୁଗ କଣ ହେଇଗଲା ରେ? ସ୍ୱାମୀରେ ମୁଁ ଭାଇ ହେଇଗଲି, ହେଲା ଭୁଲ ମୋର। ମୁଁ ଯଦି ତାକୁ ଆଗରୁ ଖଟା ଖୁଆଇ ଦେଇଥାନ୍ତି, ଏତେ ଘଟଣା କାହିଁକି ହେଇଥାନ୍ତା? ମୋ କର୍ମ ଫଳ। କେତେ ଝିଅଙ୍କୁ ବିଧବା କରିଛି, କେତେ ଝିଅଙ୍କୁ ଘରୁ ବିଦା କରିଛି, ତାରି କର୍ମ ଫଳ ଆଜି ମୁଁ ଭୋଗୁଛି। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି।